ଯଦି ଆପଣମାନେ ଆପଣଙ୍କ ଗ୍ରାମରେ, ପଞ୍ଚାୟତରେ, ଆପଣଙ୍କ ବ୍ଲକରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। କାରଣ ଆମେ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ଗ୍ରାମରେ ହେଲା, ଆପଣଙ୍କ ପଞ୍ଚାୟତରେ ହେଲା, ଆପଣଙ୍କ ଡିଷ୍ଟ୍ରିକ୍ଟରେ ହେଲା, ଯେତେବେଳେ ଯାହା ବି ନିଯୁକ୍ତି ଆସିବ, ଆପଣମାନେ ତାର ଅପଡ଼େଟ୍ ଆମ ଚ୍ୟାନେଲ ଜରିଆରେ ପାଇପାରିବେ। ଦେଖନ୍ତୁ, ଆଜିର ନୋଟିଫିକେସନଟି ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ। ଆଜିର ନୋଟିଫିକେସନ ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଅଛି। ଆଡ଼ଭର୍ଟାଇଜମେଣ୍ଟ ଫର୍ COE recruitment, ଆପଣଙ୍କର ନିଯୁକ୍ତିଟିଏ ରହୁଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ ରହିଛି ସିଲେକ୍ସନ୍ ପ୍ରୋସିଜିଓର। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ।
ଅନ୍ ଏକାଡେମୀ ତରଫରୁ ଆପଣଙ୍କର OCS ପାଇଁ ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। 5th ଅକ୍ଟୋବରରୁ ବ୍ୟାଚ୍ IX start ହୋଇଯାଇଛି। ବ୍ୟାଚ୍ ଏକ୍ସ ଷ୍ଟାର୍ଟ ହେବା ପାଇଁ ଯାଉଛି 12th ଅକ୍ଟୋବରରୁ।
ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଜଏନ୍ କରିପାରିବେ। OPSC 10 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଏହାଛଡ଼ା ଆପଣଙ୍କର ASO ପାଇଁ ମଧ୍ୟ ଷ୍ଟାର୍ଟ ହେବା ପାଇଁ ଯାଉଛି ବ୍ୟାଚ୍ VII, VI ପାଇଁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। VI start ହେଉଛି 15 ଅକ୍ଟୋବରରୁ, VII start ହେଉଛି 29 ଅକ୍ଟୋବରରୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ କରିପାରିବେ। ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। OPSC 10 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। Odisha livelihood mission Ganjam district ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟ ରହୁଛି। Programme manager, accountant, MIS assistant ପାଇଁ ଆପଣଙ୍କର ପଦବୀ ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମଧ୍ୟ ଆକୁ ଆପ୍ଲାଏ କରିପାରିବେ ବା ସେମାନଙ୍କ ପାଖରେ ସେଇ କ୍ୱାଲିଫିକେସନ୍ ଦରକାର। କ'ଣ ଦରକାର, ସେଇଟା ଆପଣମାନଙ୍କୁ ମୁଁ ଆଗକୁ ଏ ଭିଡ଼ିଓରେ ଜଣେଇବି। ଆଉ ଗୋଟେ କଥା ଏଠି କହିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ନିଜ ନିଜର ଗ୍ରାମ ପଞ୍ଚାୟତ ନେମ୍, ନିଜର ବ୍ଲକ ନେମ୍, ନିଜର ଡିଷ୍ଟ୍ରିକ୍ଟ ନେମ୍ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। କାରଣ ଆମେ ଚେଷ୍ଟା କରିବୁ ଆପଣଙ୍କ ବ୍ଲକରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣଙ୍କର ପଞ୍ଚାୟତରେ ଯେତେବେଳେ ଯାହା ବି କିଛି ଭ୍ୟାକେନ୍ସି ବାହାରୁଛି, ଆପଣଙ୍କ ପାଖରେ ତାର ଅପଡେଟ୍ ପହଞ୍ଚାଇବୁ। ଆପଣମାନେ ମଧ୍ୟ ଆମ ଚ୍ୟାନେଲ ଜରିଆରେ ଅପଡେଟ୍ ପାଇପାରିବେ, ଯଦି ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଉଛନ୍ତି ଆପଣଙ୍କର ବ୍ଲକ, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍। ଅର୍ଗାନାଇଜେସନ୍ ନେମ୍ ସ୍ୱୟଂ ସୁଧା GPLF Ganjam district ତରଫରୁ ଆପଣଙ୍କର ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଜବ୍ କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଜବ୍ ଲୋକେସନ୍ ଆପଣଙ୍କର ଖଣ୍ଡିଆ ନଈ ଗ୍ରାମ ପଞ୍ଚାୟତ, ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଆପ୍ଲାଏ ମୋଡ଼ ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ରେଜିଷ୍ଟର ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କେବଳ କରିବେ। ଆପ୍ଲିକେସନ୍ ଫି, ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଏଠି ଆପଣମାନେ ବିନା ମୂଲ୍ୟରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ତିନୋଟି ରହୁଛି। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ଇୟର୍ସ ରହିଛି, 40 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule. Salary ଏଠି ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର ପାଇଁ 20,000 ଟଙ୍କା ରହିଛି, ଆକାଉଣ୍ଟାଣ୍ଟ ପାଇଁ 12,000 ରହିଛି, MS assistant ପାଇଁ 10,000 ଟଙ୍କା ଆପଣଙ୍କର ସାଲାରୀ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ପ୍ରୋଗ୍ରାମ ମ୍ୟାନେଜର ପାଇଁ ପୋଷ୍ଟ ଗ୍ରାଜୁଏଟ୍, ଆକାଉଣ୍ଟାଣ୍ଟ ପାଇଁ ଆପଣମାନେ ଗ୍ରାଜୁଏଟ୍ କରିଥିବା ଦରକାର କମର୍ସରେ, MS assistant ପାଇଁ ଆପଣମାନେ ଏନି ଡିସିପ୍ଲିନ୍ ଯଦି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆକୁ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରହୁଛି। ସିଲେକ୍ସନ୍ ପ୍ରୋସିଜର, ଏଠି ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ, ମାର୍କ ବେସିସ୍ ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। How to apply offline, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ପଳେଇ ଆସିବେ। ଏଠି ଆପଣଙ୍କୁ ଆଡ୍ରେସ୍ ମିଳିଯିବ, କେଉଁ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। ଲାଷ୍ଟ ଡେଟ୍ ରହିଛି 22 ଅକ୍ଟୋବର 2020। ତ ଏଇ ଡେଟ୍ ପୂର୍ବରୁ ଆକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ଏଇ ଆଡ୍ରେସ୍ରେ: ଦ ପ୍ରେସିଡେଣ୍ଟ, ସ୍ୱୟଂ ସୁଧା GPLF, ଖଣ୍ଡିଆ ନଈ ଗ୍ରାମ ପଞ୍ଚାୟତ, ଆଟ୍ ରହିଛି ଖଣ୍ଡିଆ ନଈ, ପୋଷ୍ଟ ରହିଛି ବେଗୁନିଆପଡ଼ା, ପିନ୍ ରହିଛି 761031, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। କ'ଣ କ'ଣ ଡକୁମେଣ୍ଟସ୍ ଦେବେ, ସେଇଟା ମଧ୍ୟ ଏଠି ମେନସନ୍ ରହିଛି। ଆପଣମାନେ ସେ ଡକୁମେଣ୍ଟସ୍ ଜେରକ୍ସ କରିକି, ସେଲ୍ଫ ଆଟେଷ୍ଟେଡ୍ କରିକି ସେଇ ଆଡ୍ରେସ୍ରେ ପଠାଇବେ। ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 22/10/2020। ଏଇ ଡେଟ୍ ପୂର୍ବରୁ ଆକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। Application form, official notification link ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ www.ganjam.nic.in। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କର ବ୍ଲକ, ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ କ'ଣ, କାରଣ ଆମେ ସେଇ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ ଯେତେବେଳେ ଯାହା ବି କିଛି ଭ୍ୟାକେନ୍ସି ବାହାରୁଛି ଆପଣଙ୍କର ଗ୍ରାମ ପଞ୍ଚାୟତରେ, ଆପଣଙ୍କ ବ୍ଲକରେ, ଆପଣଙ୍କର ଡିଷ୍ଟ୍ରିକ୍ଟରେ। ରହିଲୁ, ନମସ୍କାର।